ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ହେଲା ରଥ ପ୍ରତିଷ୍ଠା। ଟାହିଆ ହଲାଇ ଧାଡ଼ି ପହଣ୍ଡିରେ ରଥକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ରଥାରୂଢ଼ ହେଲେ ମହାପ୍ରଭୁ ଜଗନ୍ନାଥ। ରଥଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଭକ୍ତଙ୍କ ଗହଳିରେ ଉଠୁଛି ପଡୁଛି ବଡ଼ଦାଣ୍ଡ। ମହାବାହୁଙ୍କୁ ପାଖରେ ପାଇ ଭାବବିହ୍ୱଳ ଭକ୍ତ। ରଥ ଉପରେ ଶ୍ରୀଜୀଉଙ୍କୁ ଦେଖିବାକୁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ପୁରୀ ସହରରେ ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 18 ଏସ୍ପି ରାଙ୍କର ଅଫିସର, 5 ସ୍ତରୀୟ ସୁରକ୍ଷା ବଳରେ 180 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ। ସିସିଟିଭି ସର୍ଭେଲାନ୍ସ ସହ ଟ୍ରାଫିକ ବ୍ୟବସ୍ଥା ଉପରେ ନଜର। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ମହାପ୍ରଭୁଙ୍କର ରଥଯାତ୍ରା। ଗୁଜରାଟ ଅହମ୍ମଦାବାଦରେ ସକାଳୁ ନୀତିକାନ୍ତି ସରିବା ପରେ ହେଲା ରଥଟଣା। ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଆଜିଠୁ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଥରକ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା ରୋକ। ଜାତିସଂଘର ତଥ୍ୟ ଅନୁଯାୟୀ ପ୍ରତି ମିନିଟ୍ରେ ବିକ୍ରି ହେଉଛି 10 ଲକ୍ଷରୁ ଅଧିକ ପ୍ଲାଷ୍ଟିକ ବୋତଲ। ବ୍ୟାପକ ପଲିଥିନ୍ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କର ପରଲୋକ। ରଥଯାତ୍ରା ଖବର ସଂଗ୍ରହ ପାଇଁ ପୁରୀ ଯାଉଥିବା ବେଳେ ସାତଶଙ୍ଖ ନିକଟରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଫିସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓଲଟି ପଡ଼ିବାରୁ ଏନ୍ଏଚ୍ 16ର ଫ୍ଲାଇଓଭରରେ କାମ କରୁଥିବା ଦୁଇ ଶ୍ରମିକ ମୃତ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ମଣିପୁର ନଈରେ ଭୂସ୍ଖଳନ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ମାଟି ତଳୁ ଉଦ୍ଧାର ହେଲେଣି 14 ମୃତଦେହ। ଚାଲିଛି ସର୍ଚ୍ଚ ଅପରେସନ। ଆଉ କେତେ ଜଣ ଚାପି ହୋଇ ରହିଛନ୍ତି ଅସ୍ପଷ୍ଟ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସ୍ଥାନୀୟ ଲୋକ ଓ ସେନା। ଏବଂ ନିଜ ରେକର୍ଡ ଭାଙ୍ଗିଲେ ଅଲିମ୍ପିଆନ ନୀରଜ ଚୋପ୍ରା। ସ୍ୱିଡେନରେ ଷ୍ଟକହୋମରେ 89.94 ମିଟର ଥ୍ରୋ କଲେ ଜାଭଲିନ୍। ଡାଇମଣ୍ଡ ଲିଗ୍ରେ ହାସଲ କଲେ ରୌପ୍ୟ ପଦକ। ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ।